ଲଗାତାର ବଢ଼ି ଚାଲିଛି ତୈଳ ଦର, ଥମିବାର ନାଁ ଧରୁନି। ଏଭଳି ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏନେଇ ରାଜ୍ୟ ଘରୋଇ ବସ୍ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ତେଲ ଦର କମ୍ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିପାଇଁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦିଆଯାଇଛି। ଏହା ମଧ୍ୟରେ ତେଲ ଦର ନ କମିଲେ ନଭେମ୍ବର 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ରାଜ୍ୟ ଘରୋଇ ବସ୍ ସଂଘର ସମ୍ପାଦକ କହିଛନ୍ତି। ସଂଘ ସମ୍ପାଦକ ଆହୁରି କହିଛନ୍ତି, ତେଲ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷର ଦାମ ବୃଦ୍ଧି ଯୋଗୁଁ ବସ୍ଗୁଡ଼ିକ କ୍ଷତିରେ ଚାଲିଛି। ଏଥିପାଇଁ ସରକାରଙ୍କ ସହଯୋଗ ଦରକାର ରହିଛି। ସରକାର ତେଲ ଦାମ କମ୍ କରିବା ସହ ଟ୍ୟାକ୍ସ କମ୍ କରନ୍ତୁ। ଏହା ସହିତ ତେଲ ଦର ହ୍ରାସ କରିବା ପାଇଁ ଆମେ ସରକାରଙ୍କୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ମହଲତ ଦେଉଛୁ। ସରକାର ଆମ ଦାବି ନ ଶୁଣିଲେ ନଭେମ୍ବର 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ଆଜି ରାଜ୍ୟ ଘରୋଇ ବସ୍ ସଂଘ ପକ୍ଷରୁ ସାଧାରଣ ପରିଷଦ ବୈଠକ ବସିଥିଲା। ବୈଠକ ପରେ ଏପରି ଚେତାବନୀ ଦିଆଯାଇଛି।
ଆମର ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ବୈଠକ ହେଇଥିଲା ଗତ 26 ତାରିଖରେ। ଆମର ମୁଖ୍ୟ ଅଛି ଯେଉଁ ଆମର ତେଲ ଦର ଯେଉଁ ବଢ଼ିଛି, ୟା ଦ୍ୱାରା ପାସେଞ୍ଜରମାନଙ୍କର ଯାତ୍ରୀ ଭଡ଼ା ଅତ୍ୟଧିକ ହେଉଛି। କାରଣ ଯେଉଁଟା ଗତ ଲକଡାଉନ୍ ପୂର୍ବରୁ ଭଡ଼ା ଥିଲା ଏକ୍ଜାମ୍ପଲ୍ 50 ଟଙ୍କା, ସେଇଟା ଏବେ 100 ଟଙ୍କା ହେଇଯାଇଛି। ତେଣୁକରି ଏଇ କରୋନା ଟାଇମ୍ରେ ପାସେଞ୍ଜରକୁ ଭଡ଼ା ଯେଉଁ ଅତ୍ୟଧିକ ବଢ଼ିଯାଇଛି, ସେଥିରେ ଲୋକ ପାସେଞ୍ଜର ଯିବା ସମର୍ଥନ ହେଉନାହାନ୍ତି, ଏକ। ଦ୍ୱିତୀୟ ହେଲା ଆପଣଙ୍କର ତେଲ ବଢ଼ିବାରୁ ସମସ୍ତ ଜିନିଷ ବି ବଢ଼ିଯାଉଛି। ଆପଣଙ୍କର ସ୍ପେୟାର ପାର୍ଟସ୍, ଟାୟାର ଏଗୁଡ଼ା ବି ଗାଡ଼ି ମାଲିକମାନେ ଚଲେଇ ପାରୁନାହାନ୍ତି। ଏବେ ବର୍ତ୍ତମାନ ଆପଣଙ୍କର 60% ଗାଡ଼ି ଚାଲୁଛି, ଆଉ 40% ଗାଡ଼ି ଚାଲିପାରୁନି। କାରଣ ବର୍ତ୍ତମାନ ସରକାରଙ୍କୁ ଏଇ ଟାଇମ୍ରେ ଆମେ ଲକ୍ଷେ ଟଙ୍କା ଲେଖା ଋଣ ମାଗିଥିଲୁ, ଏପର୍ଯ୍ୟନ୍ତ ସେ ବାବଦରେ ସରକାର କେଉଁ ପଦକ୍ଷେପ ନେଇନାହାନ୍ତି। ତେଣୁକରି ନଭେମ୍ବର 15 ସୁଦ୍ଧା ଯଦି ଏଇ ବିଷୟରେ କିଛି ସରକାର ନିଷ୍ପତ୍ତି ନ ନିଅନ୍ତି, ଅଟୋମେଟିକାଲି ନଭେମ୍ବର 16ରୁ ଗାଡ଼ି ଏରା ବନ୍ଦ ହେଇଯାଇପାରେ। ଦାବି ଆହୁରି ଅନେକ ଗୁଡ଼ିଏ ବି ଦାବି ଅଛି। ଆପଣଙ୍କର ମୋ ବସ୍ ଯେଉଁ ଚାଲୁଛି, ତା'ର ବିନା ପରମିଟ୍, ବିନା କାଗଜପତ୍ରରେ ଚାଲୁଛି। ଆପଣଙ୍କର ସରକାର ଆମକୁ କହୁଛନ୍ତି ପରମିଟ୍ କରି ଚଲାନ୍ତୁ, ସରକାର ମୋ ବସ୍ ବିନା ପରମିଟ୍ରେ, ତା'ର ପରମିଟ୍ ନାହିଁ, ଗାଡ଼ି ଚାଲୁଛି। ସିଏ ଗୋଟେ ଦାବି ଅଛି। ବାକି ଏଇ ଯେଉଁ ଫିଟନେସ୍ ଗୋଟେ କରିଛନ୍ତି ଆପଣଙ୍କର, ଅଟୋମେଟିକାଲି ଫିଟନେସ୍ ହେବ, ସେ ଫିଟନେସ୍ରେ ଆମର ଏତିକି ଓଡ଼ିଶାରେ ଏତେ ଡେଭଲପ୍ ହେଇନି ଯେ କରୋନା ଟାଇମ୍ରେ ବର୍ତ୍ତମାନ କହୁଛନ୍ତି ଆପଣଙ୍କର ଏଇ ଯେଉଁ ଆମର ନୂଆ ମଡ଼େଲରେ ଫିଟନେସ୍ ହେବା ପାଇଁ ଚାହୁଁଛନ୍ତି, ସେଥିରେ ଗାଡ଼ିଗୁରା ବି ଫିଟନେସ୍ ହେଇକି ଗାଡ଼ିଗୁରା ହେଇପାରୁନି। ତାକୁ ବି ଗଭର୍ଣ୍ଣମେଣ୍ଟ ଟିକିଏ ତା ଉପରେ ଚିନ୍ତା କରିବା ଦରକାର ହେଉଛି। ଯେହେତୁ ଏ ସମୟରେ କରୋନା ଟାଇମ୍ରେ ଗାଡ଼ି ଚାଲିପାରୁନି, ଆମେ ସରକାରଙ୍କୁ କହିଥିଲୁ ଏଇ ଚଳିତ ଆସନ୍ତା ନଭେମ୍ବର ମାସରେ ଟ୍ୟାକ୍ସଟା ଛାଡ଼ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। କାରଣ ତେଲ ଦର ବୃଦ୍ଧି ପ୍ଲସ୍ ଅନ୍ୟମାନଙ୍କର ଯେଉଁ ପାର୍ଟସ୍ ସବୁ ପଡ଼ିଛି, ସେଥିପାଇଁ ଟ୍ୟାକ୍ସ ଫ୍ରି କରାହେଲେ ଗାଡ଼ି ଫୁଲ୍ ପେଜରେ ଚାଲନ୍ତା। ଯେଉଁ ଏବେ 60% ଚାଲୁଛି, ଆଉ କିଛି ଚାଲନ୍ତା ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।